ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ତଥ୍ୟ ଆସିଥିଲା ଗୁରୁବାରର ଶୁଣାଣି ବେଳେ ବା ଶୁଣାଣି ପରେ, ଏକଥା କୁହାଯାଇଥିଲା ଯେ କୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଥିଲା, ପାଖାପାଖି 17 ଲକ୍ଷ ଭକ୍ତ ଏକାଠି ହେବେ ଏବଂ କରୋନା କଟକଣା ଭିତରେ, ସାମାଜିକ ଦୂରତା ଭିତରେ 17 ଲକ୍ଷ ଭକ୍ତ ଏକାଠି ହେବାର କଥା ଶୁଣି କୋର୍ଟ ସିଧାସଳଖ ରଥଯାତ୍ରା ବିପକ୍ଷରେ ମତ ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି। ସେ କହିଛନ୍ତି ଯେ କରୋନା ପାଇଁ ବାହାରୁ ପ୍ରବାସୀ ବା ଓଡ଼ିଆମାନେ ଫେରିଛନ୍ତି, ପାଖାପାଖି 5-6 ଲକ୍ଷ ଓଡ଼ିଆ ଫେରିଛନ୍ତି ଏବଂ କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ହଜାର ହଜାର ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସବୁ ରଥଯାତ୍ରା ଗୁଡ଼ିକୁ ଯଦି ବିଚାର କରାଯାଏ, ତାହେଲେ ପାଖାପାଖି 17 ଲକ୍ଷ 20 ଲକ୍ଷ ଲୋକ ଏକାଠି ହେବେ, ଏ ଆଶଙ୍କା ରାଜ୍ୟ ସରକାର ପ୍ରକାଶ କରିଥିଲେ। ଏବେ ଯେତେବେଳେ ବିନା ଭକ୍ତରେ ରଥଯାତ୍ରା କରାଯିବ ବା ରଥଯାତ୍ରାର ପ୍ରଭାବ କରୋନା ସ୍ପ୍ରେଡ୍ ଉପରେ, କରୋନା ସଂକ୍ରମଣ ଉପରେ ପଡ଼ିବ ନାହିଁ ବୋଲି କୋର୍ଟଙ୍କୁ ବୁଝେଇ ଦିଆଯିବ ବା କୋର୍ଟଙ୍କୁ ବିଚାର କରିବା ପାଇଁ ବୁଝେଇ ଦିଆଯିବ, ତାହେଲେ ହୁଏତ କୋର୍ଟ ଏ ସମ୍ପର୍କରେ କିଛି ନିଷ୍ପତ୍ତି ବଦଳାଇ ପାରନ୍ତି ବା ପୁନର୍ବିଚାର କରିପାରନ୍ତି, ଏ ସମ୍ଭାବନା ସୃଷ୍ଟି ହେଉଛି।
ରାଜ୍ୟ ସରକାରଙ୍କର ଯେଉଁ ଯୁକ୍ତି ସଂଗ୍ରାମ ଥିଲା, ଯେତେବେଳେ ଆମେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଉଥିଲା ଏବଂ ସେଇ ଦିଗଟି ହେଉଛି ବର୍ତ୍ତମାନ ସମୟରେ ଗାଡ଼ି ମଟର ଚଳାଚଳର କୌଣସି ପ୍ରକାର କଟକଣା ନାହିଁ, କେବଳ ଶନିବାର ଆଉ ରବିବାର ସଟ୍ଡାଉନ୍ ରହୁଛି ଏବଂ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ଯେଉଁ ତମାମ ଘର ଏବଂ ମଠ ରହିଛି, ସେଠି ଲୋକମାନେ ଛାତ ଉପରେ ବସି କେଉଁଭଳି ଭାବରେ ଦର୍ଶନ କରିପାରିବେ, ତାକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ଆଡଭାନ୍ସ ନିଆଯାଇଥିବା କଥା ମଧ୍ୟ ଗୁଇନ୍ଦା ସୂତ୍ରରୁ ରାଜ୍ୟ ସରକାରଙ୍କ ପାଖକୁ ଖବର ଆସିଥିବା କଥା ପ୍ରଶାସନିକ ଅଧିକାରୀ ଅନଅଫିସିଆଲି ଯେତେବେଳେ ଆମେ କଥା ହେଉଥିଲୁ, ସେ ସମୟରେ ଆମକୁ କହୁଥିଲେ 1.5 ଲକ୍ଷରୁ 2 ଲକ୍ଷ ଲୋକ କେବଳ ମଠ ଉପରେ କିମ୍ବା ଛାତ ଉପରେ ବସି ଦର୍ଶନ କରିବେ ଏବଂ ଏଇ କଂଗ୍ରିଗେସନକୁ ବନ୍ଦ କରାଯାଇ ପାରିବ ନାହିଁ, କାରଣ ପୁରୀକୁ ଏଣ୍ଟ୍ରି ଉପରେ କୌଣସି ରେଷ୍ଟ୍ରିକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନଥିଲା। ତେଣୁ ୟାକୁ କେଉଁଭଳି ଭାବରେ ରୋକାଯିବ? କାରଣ ଏତେ ସଂଖ୍ୟକ ଲୋକ ଯଦି ପଳେଇ ଆସୁଛନ୍ତି, ତାହେଲେ ଇଏ ଗୋଟିଏ ବଡ଼ ଧରଣର ଆହ୍ୱାନ ରାଜ୍ୟ ସରକାରଙ୍କ ପାଖକୁ ନେଇ ଆସିବ। ଏବଂ ଆଜି ମଧ୍ୟ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ସେ ସତ୍ୟପାଠରେ ମଧ୍ୟ କିଛି ସେଭଳି ଗୋଟିଏ ଦିଗକୁ ରାଜ୍ୟ ସରକାର ଇଙ୍ଗିତ କରିଛନ୍ତି ଯେ ଜୁନ୍ ମାସରେ ଅଧିକା ଲୋକ ଆସିଛନ୍ତି, ମନସୁନ ଆସିଛି, ଜୁନ୍ ଏବଂ ଜୁଲାଇ ମାସରେ କରୋନା ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିବାର ଆଶଙ୍କା କରାଯାଉଛି। ଆଉ ଏଭଳି ଗୋଟିଏ କ୍ଷେତ୍ରରେ ଯଦି ଅଧିକାରୁ ଅଧିକା ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଠି ହେବାର ସୁଯୋଗ ଦିଆଯାଏ, ତାହେଲେ କରୋନା ବିପକ୍ଷରେ ଚାଲିଥିବା ବା ଏହି ମହାମାରୀ ବିପକ୍ଷରେ ଚାଲିଥିବା ଲଢ଼େଇ ହୁଏତ ବିଫଳ ହୋଇଯିବ। କିଛି ଏଭଳି କଥା ମଧ୍ୟ ଉପସ୍ଥାପନ କରିଛନ୍ତି। କିନ୍ତୁ ଶେଷ ପାରାରେ ଉଲ୍ଲେଖ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେତେବେଳେ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସତ୍ୟପାଠ ଦାଖଲ କରୁଛନ୍ତି, ସେଠି କହୁଛନ୍ତି ଗଜପତି ମହାରାଜ ଯେଉଁ ଅନୁରୋଧ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାକୁ ପାଳନ କରାଯାଇପାରିବ ବା ବିନା କୌଣସି କିଛି ରେଷ୍ଟ୍ରିକ୍ସନ ସହିତ ଭକ୍ତମାନଙ୍କୁ ଏକାଠି ନ କରି ମଧ୍ୟ ରଥଯାତ୍ରା ପାଳନ କରାଯିବ। ଆଉ ସେଇ ଆଧାରରେ ହିଁ ଉଭୟ ସଲିସିଟର ଜେନେରାଲ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ରଖୁଛନ୍ତି ଏବଂ ହରିଶ ସାଲଭେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖୁଛନ୍ତି।
ସ୍ୱୟଂ ପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ତଥ୍ୟ ଉପସ୍ଥାପନ କଲେ, ଆମେ ଦେଖିଛେ ବିଭିନ୍ନ ସମୟରେ ରଥଯାତ୍ରାରେ ହଜାର ହଜାର ସଂଖ୍ୟକ ସାଧୁସନ୍ଥ ଏକାଠି ହେଇଥାନ୍ତି। କେବଳ ଓଡ଼ିଶାର ଭକ୍ତ ସମୁଦାୟ ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଚାଲି ଚାଲି ଆସିଥାନ୍ତି। ଗତକାଲି ଦେଖିବେ ଏକ ଭିଡ଼ିଓ ଭାଇରାଲ ହେଉଥିଲା, ଇଂରେଜୀ ଭାଷାରେ ଅନର୍ଗଳ ଭାବରେ କେମିତି ରଥଯାତ୍ରା ସପକ୍ଷରେ ଜଣେ ଭକ୍ତ ବଡ଼ଦାଣ୍ଡରୁ ବାର୍ତ୍ତା ଦେଉଥିଲେ। ସେଥିରେ ସେ ଦେଖାଉଥିଲେ ଯେ ଉଜ୍ଜୟିନୀରୁ ପାଦରେ ଚାଲି ଚାଲି ରଥଯାତ୍ରା ଦେଖିବା ପାଇଁ କେମିତି ଜଣେ ସାଧୁ ଆସି ପହଞ୍ଚିଛନ୍ତି। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତରେ ଯେଉଁ ଦୁଇ ପାର୍ଶ୍ୱରେ ଥିବା ବଡ଼ଦାଣ୍ଡରେ କୋଠା ଗୁଡ଼ିକରେ, ମଠ ଗୁଡ଼ିକରେ ଯେଉଁ ଭକ୍ତମାନେ ଆସି ଅଛନ୍ତି, ସେମାନେ ନିଜ ଘରର, ନିଜ ମଠର, ନିଜ କୋଠାର ଛାତ ଉପରେ ରହିବା ପାଇଁ କେହି ତାଙ୍କୁ କଟକଣା ଲଗାଇ ପାରିବେନି। ଏବଂ ଯଦି ଆଜି ବି ସୁପ୍ରିମକୋର୍ଟ ଅର୍ଡର ଦେଉଛନ୍ତି, ତାହେଲେ ଛାତ ଉପରେ ଠିଆ ହେଇ ଭକ୍ତମାନେ ଏକାଠି ଦେଖିବା ପାଇଁ, ଏକତ୍ର ହେବା ପାଇଁ ବଡ଼ଦାଣ୍ଡକୁ ହୁଏତ ଓହ୍ଲେଇ ନ ଆସିପାରନ୍ତି, କିନ୍ତୁ ଏ କ୍ଷେତ୍ରରେ କଟକଣା ଲଗାଯିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି?
ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କୌଣସି ପରିସ୍ଥିତିରେ ଏଇ ତମାମ ଛାତକୁ ମଧ୍ୟ ସିଲ୍ କରାଯିବ, ଏଇ ମଠ ଗୁଡ଼ିକୁ ମଧ୍ୟ ସିଲ୍ କରାଯିବ, ଏଭଳି ଗୋଟିଏ ଆଭିମୁଖ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଛି। ସଂଗ୍ରାମ, ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ଗଠନ କରିଦିଆଯାଇଛି, ଯେଉଁମାନେ ଏ ମାମଲାର ଶୁଣାଣି କରିବେ। ଏ ମାମଲାର ଶୁଣାଣି କରିବେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଏ ଏସ୍ ବୋପାନ୍ନା ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ। ଏ ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ସମୟରେ ମାମଲାର ଶୁଣାଣି କରିବେ। ଏ ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ଖଣ୍ଡପୀଠର ଅଧ୍ୟକ୍ଷତା କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ଆଇନଜୀବୀ, ସରି, ଦୁଇ ଜଣ ବିଚାରପତି ଯେଉଁମାନେ ରହିଛନ୍ତି, ଜଷ୍ଟିସ୍ ଏ ଏସ୍ ବୋପାନ୍ନା ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ। ଏଇ ତିନି ଜଣଙ୍କୁ ନେଇ ବର୍ତ୍ତମାନ ସମୟରେ ଏଇ ତିନି ଜଣଙ୍କୁ ନେଇ ବର୍ତ୍ତମାନ ମାମଲାର ଶୁଣାଣି କରାଯିବ ଏବଂ ଏହି ଶୁଣାଣିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଆସିବ ଏବଂ ସେଇ ଦିଗ ଗୁଡ଼ିକ ହେଉଛି ଯେ ଓଡ଼ିଶା ବିକାଶ ପରିଷଦର ଯେଉଁ ପକ୍ଷ ଗୁଡ଼ିକ ରହିଥିଲା ବା ରାଜ୍ୟ ସରକାରଙ୍କର ତମାମ ପକ୍ଷ ଯାହା 18 ତାରିଖରେ ରହିଥିଲା, ତାକୁ କେଉଁଭଳି ଭାବରେ ଏ ଭିତରେ ପରିବର୍ତ୍ତନ କରାଯାଉଛି ବା ତାକୁ କେଉଁଭଳି ଭାବରେ ଏଥିରେ କାଟିବାକୁ ଚେଷ୍ଟା କରାଯାଉଛି। କାରଣ ସେହି ସମୟରେ ଯୁକ୍ତି ଉପସ୍ଥାପନ ଯାହା କରାଯାଇଥିଲା ଆଉ ଆଜି ଭିତରେ ଅନେକ ଗୁଡ଼ିଏ ଫରକ ଆସିଛି। ସେ ଫରକକୁ ମଧ୍ୟ ସମସ୍ତେ ବୁଝିବାର ନିହାତି ଆବଶ୍ୟକତା ରହିଛି। ଏବଂ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବା ଯେଉଁ ଖଣ୍ଡପୀଠ ବର୍ତ୍ତମାନ ସମୟରେ ଗଠନ ହେଲା, ସେମାନେ ମାମଲାର ଶୁଣାଣି କରିବେ। ଏବଂ ଆପଣ ଯେଉଁ କଥାଟି କହୁଥିଲେ, ସେ କଥାଟି ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଯେ ବିଲ୍ଡିଂ ସିଲ୍ କରି ଯେତେବେଳେ ଉଭୟ ପାର୍ଶ୍ୱର ମଠ ହଉ, କଲ୍ୟାଣ ମଣ୍ଡପ ହଉ ବା ଲଜ୍ ହଉ, ଯାହା ସବୁ ରହିଛି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅପ୍ ଟୁ ଆପଣ ଶରଧାବାଲି ପର୍ଯ୍ୟନ୍ତ ଦେଖିପାରିବେ, ସେଇଠି ସବୁବେଳେ ଅନେକ ଗୁଡ଼ିଏ ଲୋକ ଛାତ ଉପରେ ବସିଥାନ୍ତି। ଲାଇଭ୍ ଟେଲିକାଷ୍ଟ ଯେତେବେଳେ କରାଯାଏ, ସେତେବେଳେ କ୍ୟାମେରା ଗୁଡ଼ିକ ମଧ୍ୟ ଏଭଳି ଛାତ ଉପରେ ହିଁ ରଖାଯାଇଥାଏ, ଯାହାଫଳରେ ସିଧା ପ୍ରସାରଣ ଲୋକମାନଙ୍କ ନିକଟକୁ ପହଞ୍ଚାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ରେଷ୍ଟ୍ରିକ୍ସନ ଗୁଡ଼ିକ ଲାଗିଯିବ, ଆମେ ଜାଣିନାହେଁ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ କ'ଣ ରହିବ, ଅନୁମତି ପ୍ରଦାନ କରୁଛନ୍ତି ନା ପୂର୍ବ ରାୟରେ ବଳବତ୍ତର ରହୁଛନ୍ତି। ଯଦି ଅନୁମତି ପ୍ରଦାନ କରୁଛନ୍ତି, ତାହେଲେ ହୁଏତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱକୁ ସିଲ୍ କରାଯିବ ଏବଂ କଟକଣା ସମ୍ପୂର୍ଣ୍ଣ ରୂପରେ ଲଗାଯିବ। କାରଣ ଏପର୍ଯ୍ୟନ୍ତ ଯେଉଁ ଲଢ଼େଇ ରାଜ୍ୟ ସରକାର ଲଢ଼ିଛନ୍ତି, ତାକୁ ହୁଏତ ଏଭଳି ରଥଯାତ୍ରା ଆୟୋଜନ କରି ବା ଲକ୍ଷାଧିକ ଲୋକଙ୍କୁ ଏକାଠି କରି କୌଣସି ପରିସ୍ଥିତିରେ ତାକୁ ନଷ୍ଟ ହେବାକୁ ଦେବେ ନାହିଁ ବା ଏଭଳି ଗୋଟିଏ ସ୍ପଷ୍ଟତା ମଧ୍ୟ ଆସୁଛି। ଏବଂ ଗୋଟିଏ ଏଷ୍ଟେଟ୍ ଏଜେନ୍ସି, ଯେତେବେଳେ ଆମେ ଆଜି କଥା ହେଉଥିଲୁ ଯେ ଯଦି ସୁପ୍ରିମକୋର୍ଟ ଶେଷ ମୁହୂର୍ତ୍ତରେ କୁହନ୍ତି ରଥଯାତ୍ରା ପାଳନ କରିଦେବା ପାଇଁ, ତାହେଲେ ଆପଣମାନେ କରିପାରିବେ କି ନାହିଁ, ସେଠି ଏହା କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ସବୁକିଛି ପ୍ରସ୍ତୁତ ଅଛି, ରଥ ପ୍ରସ୍ତୁତ ଅଛି, ଆଜ୍ଞାମାଳ ଆସି ପହଞ୍ଚି ସାରିଲାଣି, ତିନି ରଥକୁ ସନ୍ଧ୍ୟା ସମୟରେ ସିଂହଦ୍ୱାର ସାମ୍ନାକୁ ନିଆଯିବ ଏବଂ ସିଂହଦ୍ୱାର ସାମ୍ନାକୁ ନେବା ପୂର୍ବରୁ ସୁପ୍ରିମକୋର୍ଟଙ୍କର ରାୟ ଆସି ସାରିଥିବ। ସେ ଦୃଷ୍ଟିକୋଣରୁ ବୁଝିବାକୁ ପଡୁଛି, ରାଜ୍ୟ ସରକାର ମଧ୍ୟ ତାଙ୍କର ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ରଖୁଛନ୍ତି, ଯଦି କୌଣସି ବି ପରିସ୍ଥିତିରେ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଦେଉଛନ୍ତି, ତାହେଲେ ରାଜ୍ୟ ସରକାର ତୁରନ୍ତ ରଥଯାତ୍ରାକୁ ପାଳନ କରାଇଦେବେ। ଏବଂ ସବୁକିଛି ନିର୍ଭର କରୁଛି ଯେଉଁ ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ତିଆରି କରାଗଲା, ଏଇ ତିନି ଜଣିଆ ଖଣ୍ଡପୀଠର ଆଭିମୁଖ୍ୟଟି କ'ଣ ଆସିବ।
ସ୍ୱୟଂପ୍ରକାଶ, ତୁଷାର ମେହେଟା ସଲିସିଟର ଜେନେରାଲ ଏକଥା ସ୍ପଷ୍ଟ କରୁଛନ୍ତି ଯେ ବର୍ଷ ବର୍ଷର, ଶହ ଶହ ବର୍ଷର ପ୍ରଥା ପରମ୍ପରା ରହିଛି, ଲୋକଙ୍କର ବିଶ୍ୱାସର କଥା ରହିଛି, କୋଟି କୋଟି ଲୋକଙ୍କର ବିଶ୍ୱାସର କଥା, ଏବଂ ଯଦି ବର୍ଷଟିଏ ବନ୍ଦ ହେଉଛି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରିବନି। ତେଣୁ ଆଧ୍ୟାତ୍ମିକ ବିଶ୍ୱାସ ଉପରେ କୁଠାରଘାତ ନ କରାଯାଉ, ନ୍ୟାୟପାଳିକାର ହସ୍ତକ୍ଷେପ, ଏକଥା ଗୋଟେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଉଛି। ତିନିଜଣିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି ଗଠନ ସରିଛି ଏବଂ ନାଗପୁରରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ମଧ୍ୟ କରିବେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ତେଣୁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ରଥଯାତ୍ରା ସପକ୍ଷରେ, ଏକଥା ବିଚାର କରାଯାଇପାରେ। କିନ୍ତୁ ତାରି ଭିତରେ ଆଜ୍ଞାମାଳ ଆସୁଛି ଏବଂ
ଏବଂ ସଂଗ୍ରାମ, ବଡ଼ କଥା ହେଉଛି ଯେଉଁ ତିନି ଜଣିଆ ଖଣ୍ଡପୀଠ ଆଜି ତିଆରି କରାଯାଇଛି, ଏ ତିନି ଜଣିଆ ଖଣ୍ଡପୀଠ 18 ତାରିଖରେ ହିଁ ରଥଯାତ୍ରା ନ କରାଯାଉ ବୋଲି କହିଥିଲେ। Justice S A Bobde, justice Dinesh Maheshwari, justice A S Bopanna, ଏଇ ତିନି ଜଣିଆ ଖଣ୍ଡପୀଠ ହିଁ ଥିଲେ 18 ତାରିଖରେ ଯିଏ କହିଥିଲେ ଯେ ରଥଯାତ୍ରା କରାଯିବ ନାହିଁ ପୁରୀରେ, ତା ସହିତ ଓଡ଼ିଶାରେ ମଧ୍ୟ କୌଣସି ସ୍ଥାନରେ ରଥଯାତ୍ରା ପାଳନ କରାଯିବ ନାହିଁ। କିନ୍ତୁ ତାପରେ ଗୋଟେ ଡଜନରୁ ଅଧିକ ମାମଲା ସୁପ୍ରିମକୋର୍ଟକୁ ଗଲା ଏବଂ ସେଠି ଯେତେବେଳେ ମାମଲା
ସ୍ୱୟଂପ୍ରକାଶ, କେବଳ ଗୋଟିଏ କଥା ଯୋଡ଼ିବି ଯେ ସେ ସମୟରେ ଯେଉଁ ରାୟ ଆସିଥିଲା, ସେ ରାୟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏକଥା ମଧ୍ୟ କହିଥିଲେ ଯେ ରଥଯାତ୍ରା ପାଇଁ ଯଦି ଅନୁମତି ଦିଆଯିବ ତାହେଲେ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ଇଏ ଗୋଟେ ବଡ଼ ହାଇ ପଏଣ୍ଟ ଥିଲା ସେ ଜଜମେଣ୍ଟର। ଏବଂ ଯଦି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଏ ତାହେଲେ ନିଜ ରାୟକୁ ପୁଣି ଥରେ ଖଣ୍ଡନ କରି ଆଉ ଏକ ନୂଆ ରାୟ ଶୁଣାଇ ପାରନ୍ତି ସମାନ ଖଣ୍ଡପୀଠ।
ଅତୀତରେ ଏଭଳି ଅନେକ ନଜିର ରହିଥାଏ ସଂଗ୍ରାମ, ଯେତେବେଳେ ପୁଣି ଥରେ ମାମଲାରେ ରିଭ୍ୟୁ ପିଟିସନ ଫାଇଲ କରାଯାଏ ବା ମାମଲାରେ କିଏ ପକ୍ଷଭୁକ୍ତ ହେବା ପାଇଁ ଚାହାନ୍ତି ବା ଗୋଟିଏ ଲାର୍ଜର ବେଞ୍ଚକୁ ମାମଲା ଯାଇଥାଏ। ଏମିତି ଅନେକ ଗୁଡ଼ିଏ ଘଟଣାକ୍ରମ ମଧ୍ୟ ଆମେ ଅତୀତରେ ଦେଖିଛେ। ବହୁତ ଐତିହାସିକ ମାମଲାର ରାୟ ମଧ୍ୟ କିଛି ସମାନ ଢଙ୍ଗରେ ଆସିଛି। ତେଣୁ ଆମେ ରଥଯାତ୍ରା ପ୍ରସଙ୍ଗରେ ଯଦି ଦେଖିବା, ଏହା ଏଭଳି ଗୋଟିଏ ପ୍ରସଙ୍ଗ, କାରଣ ଯେଉଁ ସତ୍ୟପାଠ ଗୁଡ଼ିକ ଦାଖଲ କରାଯାଇଥିଲା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରରେ ମଧ୍ୟ ରଥଯାତ୍ରା ପାଳନ କରାଯାଏ, ଏଭଳି ମଧ୍ୟ ନଜିର ରହିଛି। ଘରେ ଘରେ ମଧ୍ୟ ଅନେକ ସ୍ଥାନରେ ଏମିତି ରହିଛି, କିଛି ବ୍ୟକ୍ତିବିଶେଷ ମଧ୍ୟ ନିଜସ୍ୱ ଉଦ୍ୟମରେ ରଥଯାତ୍ରା ମଧ୍ୟ ପାଳନ କରିଥାନ୍ତି। ରଥଯାତ୍ରା ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ସହିତ ଜଡ଼ିତ। ବିଶ୍ୱ ସ୍ତରରେ ମଧ୍ୟ ଇଏ ଗୋଟିଏ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଏବଂ ବିଶ୍ୱ ଦେବତା ହିସାବରେ ଯାହାକୁ ପ୍ରତ୍ୟେକ ଲୋକ ଆରାଧନା କରିଥାନ୍ତି, ତାଙ୍କର ଯାତ୍ରା ଉପରେ ଯେତେବେଳେ ଗୋଟିଏ ପ୍ରକାର ରୋକ ଲାଗିଲା, ଠିକ୍ ସେହି ସମୟରେ ବଡ଼ କଥାଟି ଆସିଥିଲା ଯେ ଏହାର ପୁନର୍ବିଚାର କରିବା ପାଇଁ ଉଦ୍ୟମ କରାଯିବା ଉଚିତ କି ନାହିଁ। ଯେତେବେଳେ ଉଦ୍ୟମ କରାଯାଉଛି, ଠିକ୍ ସେହି ସମୟରେ ମଧ୍ୟ ଏହାର ଦୁଇଟି ଦିଗ ରହିଛି। ଆଜିର ଦିନରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ସେଇ ଦୁଇଟି ଦିଗ ଗୁଡ଼ିକ କ'ଣ? ସେ ଦୁଇଟି ଦିଗ ରହୁଛି, ଆପଣ ଗୋଟିଏ ରଥଯାତ୍ରା ପାଳନ କରିବେ, ଦ୍ୱିତୀୟ ଦିଗଟି ଆସୁଛି ପବ୍ଲିକ ହେଲ୍ଥ, ତାକୁ ମଧ୍ୟ ଆପଣଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ଏଇ ଦୁଇଟି ଯାକ ଦିଗରେ ସାମଞ୍ଜସ୍ୟ ରକ୍ଷା କରି ବର୍ତ୍ତମାନ ସମୟରେ କାର୍ଯ୍ୟ କରିବା ନିହାତି ପକ୍ଷରେ ଆହ୍ୱାନ ଭରା। ଏକଥା ସମସ୍ତେ ଜାଣିଛନ୍ତି, ଏଥିରେ କେହି ବି ଦୁଇ ମତ ହେବେ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ସାମଞ୍ଜସ୍ୟ କେମିତି ରକ୍ଷା କରାଯିବ? ଆପଣ ଯେତେବେଳେ ବର୍ତ୍ତମାନ ସମୟରେ ରଥକୁ ପ୍ରତିଷ୍ଠା କରିବାକୁ ଆସୁଛନ୍ତି, କୌଣସି ସେବାୟତ ମାସ୍କ ପିନ୍ଧୁନାହାନ୍ତି, ସେଠି ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନାହିଁ, ତ ପ୍ରଶ୍ନ ଆସୁଛି ଏହା ପରେ ଯଦି କୌଣସି ଏକ ବଡ଼ ଧରଣର ବିପଦ ସାମ୍ନାକୁ ଆସିବ, ତାହେଲେ ସେତେବେଳେ କ'ଣ ହେବ? ଏଇ ଦିଗ ମଧ୍ୟ ମହତ୍ୱପୂର୍ଣ୍ଣ ସଂଗ୍ରାମ।